ପଞ୍ଚାୟତ ନିର୍ବାଚନ ସରିଗଲା। ସରିଯିବା ପରେ ମଧ୍ୟ ଭୋଟ ଗଣତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚିଗଲାଣି। ତେବେ ବିଶେଷ କରି ଯଦି କହିବା, ଗଞ୍ଜାମ ଜିଲ୍ଲାର 69 ଜିଲ୍ଲା ପରିଷଦ ଜୋନ୍ରେ ପାଖାପାଖି ବିଜେଡ଼ି ମଧ୍ୟ 68ଟି ଆସନକୁ ଦଖଲ କରିଥିବା ଯାହା ସୂଚନା ମିଳୁଥିବା ବେଳେ, ବର୍ତ୍ତମାନ ବେଲଗୁଣ୍ଠା ଅଞ୍ଚଳର ଗୋଟିଏ ଜୋନ୍କୁ ହିଁ ବିଜେପି ଦଖଲ କରିଛି। ତେବେ ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲା ଏବଂ ରାଜ୍ୟରେ ବିଜେଡ଼ିର ଏକ ପ୍ରକାର ବାଜିମାତ ହୋଇଛି। ତେବେ ଆମ ପାଖରେ ଅଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଏ ଦିଗରେ କିଭଳି ରହିଥିଲା ରଣନୀତି, କିଭଳି କର୍ମୀମାନଙ୍କୁ ଭେଟିଥିଲେ ଏବଂ ଏହି ସଫଳତା ପଛରେ କ'ଣ ରହିଛି କାରଣ ପଚାରିବା। ଆଜ୍ଞା, କ'ଣ କହିବେ, କିଭଳି ବୁଲିଥିଲେ ଲୋକଙ୍କ ପାଖକୁ ଯାଇକିରି, କେମିତି ଭୋଟ ପାଇଁ ଭିକ୍ଷା କରିଥିଲେ?
ଆମେ ବହୁତ ପ୍ରଚାରରେ ବୁଲି ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲି। ମୋର ସମସ୍ତ ନିର୍ବାଚନ ମଣ୍ଡଳୀ ବୁଲି ବୁଲି, ଖରା ତରା ଏସବୁ ନ ଆମକୁ ବାଧା ଲାଗିନି, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରତ୍ୟେକ ଘର ଘର ପ୍ରଚାର କରିଥିଲୁ। ଆଜି ଆମର ସମସ୍ତେ ଆମର ଏ ଓଡ଼ିଶାବାସୀଙ୍କର ଶଙ୍ଖ ଚିହ୍ନ ବୋଇଲେ ସମସ୍ତେ ଜାଣନ୍ତି। ଘରେ ଘରେ ଶଙ୍ଖ ଚିହ୍ନ ଶବ୍ଦ ମହକି ଉଠୁଛି। ସେଥିପାଇଁ ଆମର ବିଜେଡ଼ିକି ଭୋଟ ଦେଇ ଜିଲ୍ଲା ପରିଷଦମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି ଆମର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲୁ। ନିଶ୍ଚୟ ସେ ବିଜୟ ହୋଇ ଜିଲ୍ଲା ପରିଷଦମାନେ ସମସ୍ତ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାହେଲା। ଚାଲିଛି, ଆହୁରି ଚାଲିଛି, ଆଗରେ ଏକା ଆମର ବିଜେଡ଼ି।
କେତେ ଖୁସି ଲାଗୁଛି ଏହା ଶୁଣିବା ପରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଚାର କଲା ସମୟରେ ହେଲେ ଖୁସିରେ ଏକା ପ୍ରଚାର ବୁଲି ବୁଲି ମୁଁ ସବୁ ଅଞ୍ଚଳରେ ଖରାକୁ ନ ଡରି ପ୍ରତ୍ୟେକ ମା ଭଉଣୀ, SHG ମାଆମାନଙ୍କ ପାଖରେ ଘରେ ଘରେ ବୁଲି ସେମାନଙ୍କୁ ଅନୁରୋଧରେ କହିଥିଲି। ନିଶ୍ଚୟ ଆମର ମୁଖ୍ୟମନ୍ତ୍ରୀଙ୍କର ଜୟ ହେବ ବୋଲି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି। ନିଶ୍ଚୟ ଆମର ଜୟଯୁକ୍ତ ପାଇବେ ମୁଖ୍ୟମନ୍ତ୍ରୀ। ତାଙ୍କର ହାତ ମୁଠା ନିଶ୍ଚୟ ଟାଣ କରିବାକୁ ମୁଁ ବହୁତ କଷ୍ଟ।
କୁହାଯିବ କି ବିରୋଧୀ ଦଳର କୌଣସି ବିରୋଧ କାମ କଲାନି ବିଜେଡ଼ି ଆଗରେ?
ଆମର ବିରୋଧୀ ଦଳ କଂଗ୍ରେସ କି ବିଜେପି ଆମକୁ ନେଇକି ନାହିଁ। ଆମକୁ ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ବାବୁ ଏକା ମଲାରୁ ଗଲା ପର୍ଯ୍ୟନ୍ତ ଗର୍ଭରୁ ମାଆମାନଙ୍କୁ ସାହାଯ୍ୟ କରି ସୁଶାନ ଘର ହେଲେ ଦେଇଛନ୍ତି, ପିଇବା ପାଣି, ରାସ୍ତା ଘାଟ, ଚାଷୀ ଭାଇମାନଙ୍କୁ, ମାଆମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେଇଛନ୍ତି।